ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଅଛି ଆପଣମାନେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଏଇଟା ଯେନ୍ଟାକି ଗୁରୁବାର ଦିନର ଉପର ବେଲା ଭିଡ଼ିଓ ମୁଇଁ କରିଛେଁ। ସକାଳ ବେଲେ ଭିଡ଼ିଓ ଯେନ୍ଟାକି ଅପଲୋଡ଼ ହେଇ ସାରିଲାନ ଆଉ ଦେଖିଲେନୁ ଆପଣମାନେ। ଆଉ ଯେନ୍ଟାକି ଉପର ବେଲେ ମୁଇଁ ଇହାଦେ ଶୋଇକରି ଉଠିଲି, ତ ଭାବିଲି କି ଫେର୍ ଗୋଟେ ଭିଡ଼ିଓ ହେଲେ ସୁଟ୍ କରସିଁ ବୋଲିକରି। ଆଉ ଟାଇମ୍ ଇହାଦେ ହେଇଗଲାନ 4 ବଜବା। ତ ଇହାଦେ ମୁଇଁ ଜଷ୍ଟ ଉଠିଛେଁ ଆଉ ଟିକେ ଫ୍ରେଶ୍ ହେଇ ପକାଲି। ମୁହଁ ମୁହାଁ ଟିକେ ନା ଧୋଇଲେ ନା ଭଲ ଲାଗେ। ଆଉ ଏନ୍ତା ବି ଥଣ୍ଡା ଲାଗୁଛି ଏତେ ଟିକେ ନା କହନ, କାରଣ ମୁହଁ ମୁହାଁ ଧୋଇବି ବିଲକୁଲ ବି ଭଲ ନାଇଁ ଲାଗ୍ବାର୍। ପାଏନ୍ ପୁରା ବରଫ ବାଗିର୍ ଲାଗୁଛି, ପୁରା ଥରିଗଲା ବାଗିର୍ ଲାଗୁଛି ପାଏନ୍ ଛିବି ବେଲେ। ଦେଖୁନ୍ ଇନ ବାବୁ ଶୁଇଛି, ନୁହେଁ ଉଠବାର୍ ତେଲ୍। ଆମ ବଡ଼ ବାବୁ ତ ଆମର ସେ ବୁଲା କିନ୍ଦ୍ରା ଲାଗିଛି, ସେ ଟୋଟାଲି ଶୁଇବାର୍ ନାଇଁ। ଆଉ ଦୁଇପହରିଆ ବାପା ସାଙ୍ଗେ ଇହାଦେ ଫେର୍ ସେ ବଜାର ଗଲାନ। ବାପା ବଜାର ବାହାରିଲେ ବେଲେ ସେ ବଜାର ଯାଇଛି ବାପା ସାଙ୍ଗେ। ଆଉ ବାବୁ ଇହାଦେ ଶୁଇଛି ବେଲେ ମୁଇଁ ଉଠଲି, ପହେଲା ଫ୍ରେଶ୍ ହେଇ ପକାଲି। ଆଉ ସେ ଯେନ୍ଟାକି ଗ୍ୟାସ୍ ଯେନ୍ ଆମର୍ ଚୁଲା ଯେନ୍ ଫାଟି ଯାଇଥିଲା, ତ ସେଇଟା ମୁଇଁ ଆପଣମାନଙ୍କୁ ଇହାଦେ ଦେଖାମି। ଯେନ୍ଟାକି ସକାଲେ ଆମର୍ କିନି ଆଜିକା ଗ୍ୟାସ୍ ଚୁଲା ଫାଟିଗଲା। ଯେନ୍ଟାକି ଆପଣମାନେ ଦେଖିଛନ୍, ମୁଇଁ ଗୋଟେ କାଚର ଗ୍ୟାସ୍ ଚୁଲା ୟୁଜ୍ କରୁଥିଲି। ବାକି କିନି ସେଇଟା ଭିତରେ ଭିତରେ ନ କିନି ଗ୍ୟାସ୍ ଲିକ୍ ହେଇକରି, ଯେନ୍ଟାକି ଗୁରୁବାର ଦିନର ଇ ଭିଡ଼ିଓରେ ଆପଣମାନେ ଆଜିର ଭିଡ଼ିଓରେ ଦେଖିଥିବେ ନାଇଁ, ନାନୀ ସେ ଆମେ ଚେକ୍ କରୁଥିଲୁ ଗ୍ୟାସ୍ ଲିକ୍ ହଉଛି କେନ ବୋଲିକରି ଆଉ ରନ୍ଧା ଘରେ। ବାକି ଜାଣି ନାଇଁ ହଉଥି। ଆଉ କିନି ସେଟା ଗ୍ୟାସ୍ ଲିକ୍ ହେଇକରି କିନି ଭିତରେ ଭିତରେ ନ ନାଇଁ ସବୁ ପୁରା ଜଲି ଯାଇଛି ଆଉ ସବୁ କାଚ ପୁରା ଗରମ ହେଇକରି ପୁରା ଫାଟି ଯାଇଛି। ଏନ୍ତା ଗୋଟେ ସବୁଥିରୁ ବଡ଼ କଥା ଯେନ୍ଟାକି ଆମର୍ ଭଗବାନଙ୍କର ଦୟାରୁ ଆମେ ଦୁହି ଦେରେନ ଯେଠେନ ନାଇଁ ଥାଇ ଆମେ ରନ୍ଧା ଘରେ ଦୁହି ଲୋକ ଠିକ୍ ଏଟା ରନ୍ଧା ଘରୁ ବାହାରି କରି ଆସିଛୁଁ ଆଉ କିନି ସେଟା ଗ୍ୟାସ୍ ଚୁଲାଟା ଫାଟିଗଲା। ତ ନାନୀ ଆଗକୁ ଗଲେ, ଭାବୁଥିଲେ କି ଦାଦା କହିଲେ କି ବିଲେଇ କାଣା ପକେଇଦେଲାନ ରନ୍ଧା ଘରେ ବୋଲିକରି। ତ ନାନୀ ଆଗକୁ ଗଲେ, ଗଲାବେଲେ ଗ୍ୟାସ୍ ସବୁ ଜଲୁଛି ଇଆଡ଼େ ଆଉ ଚୁଲାଟା ଫାଟି ଯାଇଛି। ତ ବହୁତ ବଡ଼ ବିପଦ ନୁ, ଯେନ୍ଟାକି ମା ଲକ୍ଷ୍ମୀ ଦୟାରୁ ବହୁତ ବଡ଼ ବିପଦରେ ବଞ୍ଚିଲୁ ବେଲେ ଚଲେ। ଦୁଇ ଲୋକର ଭିତରୁ କିନି ନାନୀ ଆର୍ ମୁଇଁ ଯଦି କି ଦୁଇ ଦେରେନ ଯେଠେନ ଥିତୁ କି ନାନୀ ଆର୍ ମୁଇଁ ଯଦି ଯିଏ ବି ଥିତୁ, ଫାଟି ଯାଇଥିତା ବେଲେ ନାଇଁ ଆଜି ଆମକୁ ତ ହସ୍ପିଟାଲ ନିଆ ଲାଗିଥିତା। ପୁରା କାଚ ମାନେ ଛୋଟ ଛୋଟ କାଚ, ଛୋଟ ଛୋଟ କାଚ ପୁରା ସବୁଆଡ଼େ ଝିଣ୍ଟି ହେଇଯାଇଛି। ଆଉ ତାର୍ କେନ୍ତା ହେଇକରି ଫାଟିଛେ, ମୁଇଁ ସେଟା ବି ଆପଣମାନଙ୍କୁ ଇହାଦେ ଦେଖାମି, ଦେଖିବେ କେତେ ପୁରା ସେଟା ଇଏ ହେଇକରି ଫାଟିଛେ ଯେ ବହୁତ ପୁରା ଖଣ ଖଣ ହେଇଯାଇଛି, ପୁରା ଛୋଟ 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 ଟୁକୁଡ଼ା ଟୁକୁଡ଼ା ହେଇକରି କାଚ ସବୁଆଡ଼େ ଝିଣ୍ଟି ହେଇଯାଇଛି ଯେନ୍ଟାକି। ତ ସେଇଟା ଇହାଦେ କିନି ମା ସାଙ୍ଗେ ଆମେ ସଫାସୁଫି ଟିକେ କରିନେଲୁ। ଆଉ ସେଥିରେ ଭିଡ଼ିଓ ମୁଇଁ ଇନ କରିଛେଁ, ଯେନ୍ଟାକି ଦେଖିବେ ଆପଣମାନେ, ଦେମି ଇହାଦେ କେତେ ଗରମ ହେଇକରି କାଚଟା ପୁରା ଫାଟି ଯାଇଛି ଯେ। ତ ଭାବି ନାଇଁ ଥାଇ ଗ୍ୟାସ୍ ଏନ୍ତା ଫାଟ୍ସି ଆର୍ ଏନ୍ତା ହେବା ବୋଲିକରି। କାଁ କରବେ, ଯେନ୍ ଦିନ ଭଲ୍ ନାଇଁ ଥାଏ ନାଇଁ ସେଦିନ ଟୋଟାଲି ଯେନ୍ତା ବି ହଉ। ବାକି ବଡ଼ ବିପଦରେ ବଞ୍ଚିଲୁ ଯେ ବଡ଼ କଥା ହେ। ରନ୍ଧା ଘରେ ଯଦି କେହି ଥିଲେ ନାଇଁ ସେଟା ବେଶୀ ଇଏ ହେଇଥିତା, ଯେନ୍ଟାକି କାଣା ହେଇତା କିଏ ଜାନେ। ବାକି ନାଇଁ ଥାଇ ଦୁଇ ଲୋକ ଫାଟଲା ବୋଲିକରି ସେଟା କିନି ଗ୍ୟାସ୍ ଗୁସା ନାନୀ ବନ୍ଦ କରିଦେଲେ ସାଙ୍ଗେ ସାଙ୍ଗେ। ଆଉ ସେଟା ସବୁ ଟାଙ୍କି ଟୁକା ଖୋଲିକରି ଫେର୍ ଆମେ ସଫା ରଫା ଇହାଦେ କରିଛୁଁ। ତ ଭାବୁଛେଁ କି ଇହାଦେ ଭିଡ଼ିଓ ଟିକେ କର୍ମି ଆଉ ସୁଟ୍ କର୍ମି ଆଉ ଦେମି, ବାକି ଯେନ୍ଟା ବି ହେବା। ତ ଇହାଦେ ମା ଆମର୍ ଖାନା ପିନା କରବାର୍ ଲାଗି ମଡ଼ା ବନାବେ ଇହାଦେ। ଆଉ ମୁଇଁ ଯାଉଛେଁ, ଆପଣମାନଙ୍କୁ ଦେଖାମି କେନ୍ତା ହେଇଛି ସେ ରନ୍ଧା ଘରର୍ ଭିଡ଼ିଓ ଦେମି, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବେ, ମୂଲରୁ ଶେଷ ତକ ଟିକେ ଦେଖିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ କି ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ, ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଇ ଗ୍ୟାସ୍ ଫାଟବାରଟା ନାଇଁ ହେ, ଖାସ୍ କରି ଇ ଭିଡ଼ିଓଟା ବେଶୀ କରି ବେଶୀ ଆପଣମାନେ ସେୟାର କରିବେ। ଯେନ୍ମାନଙ୍କର ପାଖେ ବି ଏନ୍ତା କାଚର ଗ୍ୟାସ୍ ଅଛି, ସତର୍କ ହେଇକରି ରାନ୍ଧବାର୍ କଥା। ଆଉ ଆମର୍ ଗ୍ୟାସ୍ କିନି 2 ଦିନ ହେଲାନ ଟିକେ ଲିକ୍ ବାଗିର୍ ହଉଥିଲା, ତାରପରେ ଏଗେର୍ ଫାଟିଛେ। ଗ୍ୟାସ୍ର ପ୍ରୋବ୍ଲେମ୍ ଥିଲା ଆଉ ତାରପରେ ଏଗେର୍ ଫାଟିଛେ, ଏନ୍ତା ବି ଫଟକିନା ନା ଫାଟିଛେ। ତ ଏଇଟା ସମସ୍ତେ ଜାନବାର୍ କଥା, ଏନ୍ତା କାଚର ଗ୍ୟାସ୍ ଏନ୍ତା ହଉଛେ ଆର୍ ଏନ୍ତା କରି ଫାଟୁଛେ ବୋଲିକରି। ତ ଆପଣମାନେ ଟିକେ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ, ଯେନ୍ଟାକି ଲୋକ୍ ଜାନିପାରବେ ଏନ୍ତା ଗ୍ୟାସ୍ ଏନ୍ତା ହଉଛେ ବୋଲିକରି। ତ ଭୁଲବେ ନାଇଁ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଇକ୍ଟେ ଜରୁର କରିବେ। ତ ଯାଉଁ ଯିମା ଆଉ ଦେଖମା। ଏନା ହେଇଗଲା କୁରକୁଟି 22 ସାଲ। ଯେ ଯିଏ ଇନୁ ରନ୍ଧା ଘରେ ଥିବା ନାଇଁ ମରେ କେଁ? ଏନ୍ତା ଦେଖ ତ, ରାନ୍ଧୁଥିବା ଯଦି ଫୁଟିଗଲା ବେଲେ। ଇହାନି ତୁମେ ହେଲେ ପଲାଲ, ମୁଇଁ ହେଲେ ଭଲେ ପଲାନି ବୋଲସିନ। ଇହାନି ଯଦି ଦୁଇ ଲୋକ କିଏ ଯଦି ଜଣେ ହେଲେ ଥିଲେ ରାନ୍ଧତୁ କାଣା ଆଗୁ ଯେନ୍ଥିରୁ ଚଟାକ କଲା ଫୁଟବା ତ ହସ୍ପିଟାଲ ନିଆ ଲାଗ୍ବା ନ ଆଗୁ।
ଜଲିକରି ଗରମ ହେଇଯାଇଛି।
ହେ ଫାଲକେ ବସା ନାଇଁ।
ଏଇଟା ମାନେ ଦେଖ ଦେଖ।
ହେ ଗ୍ୟାସ୍ କେନକେ ଗୁଟେ ଲିକ୍ ହଉଥିଲା, ହେଥିର୍ ଲାଗି ତତି ତତି ଇଟା ସବୁ ଏନ୍ତା
ସବୁ ଜଲି ଜଲି ଏନ୍ତା ହେଇଯିବ।
ଦେଖ ତ, କାଇଁ ଛିଉଛ ରେ?
ଗରମ ଅଛି।
ହଁ, ନା କର, ଥାଇ ଦିଅ ନ ଘେ ଇହାଦି।
ଖାଲି ଗୁଟେ ଆଡ଼େ ବସାଇ ଦେଲା, ବାକି ଆଡ଼େ କେନା କୁରକୁଟି ହେଇଗଲା କି ଜାନିବା।
ସବୁଆଡ଼େ ଲିକ୍।
ଲିକ୍ ହଉଥିଲା ଗ୍ୟାସ୍ ସବୁ ଲିକ୍ ହେଇଯିବା କେନ୍।
ନା କର ହେଲେ। ପୁଡ଼ ତୁମେ ଫେର୍ ପୁଡ଼, ହେନ୍ତି ବି ଭଲ୍ ନାଇନ, କାଣା ଏନ୍ତା ହଉଛ? ହଁ ରେ ବେଟା, ଏ କାଜ ମାଡ଼ି ମାଡ଼ି ହେବା ଫେର୍ ସବୁଆଡ଼େ କାଜ।
ସବୁ ସପ୍ଲିମା ଏଇଟା।
ବସ୍ତା ବୁସ୍ତି ଟେନ ଭରି ଦେଲେ ସବୁ ହେବା। ଗ୍ୟାସ୍ ଚୁଲାଟେ ଫେର୍ ଘିନଲେ ଯେ କେତେ।
ଏଇଟା ମାର୍ବଲ।
ହଁ ବେଟା, ହଁ, ଆ ରେ, ଆମର ଗ୍ୟାସ୍ ଫୁଟିଗଲା ସବୁ ରେ ବେଟା। ଦେଖ ତ। ଏ ଏନ୍ତାଟା ମରବାର ଦୁଃଖ ଏନୁ।
କପଡ଼ା ରଖିନି ସେଇ ଲୁକେ ଯେନା ବିକାନି ଏନ୍ତାଟା 1500 ଦୁଇ ତିନି ଘରଟା ଫୁଟଲାନ, ତିନି କପଡ଼ା ରଖି ଦୁଇ ତିନି ଲୋକଟା ଫୁଟଲାନ। ଷ୍ଟିଲଟା ପଇସା ଆନବାର କଥା କିଛି ନୁହେଁ।
କେତେ ଦିନ ଗଲା? 1.5 ବରଷ ବାହାରିଛି, 1.5 ବରଷ ନା ହେଲା କାଇଁ ଏଇଟା?
ଯେ ହେଟା ଇ ଷ୍ଟିଲଟା ଆମେ ଡର ନାଇଁ।
ତୁମର ଏଟା ବି ଯଦି କେବେ ଫୁଟି ଫୁଟା ଗଲେ ହେନ୍ତା କାଜ ହେଇଛି ଉପରେ ନନି ଗୋଟା।
କାଠ ଯେ ହେଟା ନାଇଁ କାଠ ଯେ।
ଏଟା ଲିକ୍ କରିଦେଲା କଣ?
ନେ କାଚଟା ଫୁଟୁଛେ ବୋଲଛନ୍, ଆମେ ଆର୍ କାଚଟା ନାଇଁ ଘିନୁ ରେ ବୁଆ।
ସକାଲେ ଫିର ବିନା ଲୋକ ଦେଖି ଲିକ୍ ହଉଛି, ଫିର କେତେ ଦେଖି କେନା ହେଇଗଲା।
ସବୁଆଡ଼େ ଘରରେ ଦେଖ ତ କାଜ ହେଇଗଲାଣି। ନାଇଁ କର ରେ ଗୁଡ଼େ ବପା ଯେ ବାକି ଏତ୍କି ଯେ କିନି ପିସ୍ ପିସ୍ ହେଇକରି ହିଟିଛେ ଯେ ଟିକେ ବଡ଼େ ଅତି କୁରକୁଟି ହେଇଯାଇଥିଲେ କାଁ କରତୁ କେନ୍ କି କାଚ ଛିଚରି ହେଇକରି ଫେର୍ ବି ଗୁଡ଼ାଦୁ ହେଇଛେ। ଦେଖ ପୁରା କେତେ କୁରକୁଟି ହେଇଛେ। ଚୁର୍ ଚୁର୍ କରୁଛି ରେ ଇନୁ ଗରମ ହଉଛି କେନ୍ଟା ଗୁଟେ ଏତେ ବେଲେ ତ କରବି।
ସବୁ ପୋଡ଼ିଗଲାନ ଦେଖ। ସବୁ ପୋଡ଼ିଗଲେ ଫାଟି ଯାଇଛି।
ହେ ସବୁ ପୁଡ଼ିଛେ, ଜାଲି ତତି ଯାଇଛେ ବେଲେ ହେଥିରେ ଫାଟି ଯାଇଛି।
ଥଣ୍ଡା ହେଲେ ହେଟା ଖସି।
ଏତେ ବେଲେ ତ କରିବି ଦେଖ ଇନ କେନ୍ତା ଆବାଜଟେ ବାହାରୁଛି, ଚୁର୍ ଚୁର୍ ଆବାଜ ବାହାରୁଛି। ହେଟା ଗରମ ହେଇକରି ପୁଡ଼ି ତତି ହେଇଥିଲି, ଜହ ହିଟ୍ ହେଇଯାଇଛି ବେଲେ ଫାଟିଛେ। ନହେଲେ ଇହାନି ଭେଲ ଦେଖ ମୂଲ ତ ରନ୍ଧା ଆରମ୍ଭ ହେଇଛେ, ରନ୍ଧା ବଢ଼ା ହାନି ବେଲା ତକ ହେଲେ ବେଲେ ଜହ ତତଲା ହେଲେ ବଲ ତ ମୂଲ ହେଇଛେ ଆର୍ ଏତେ ବେଲୁନ ଫାଟି ଯିବାଟା ହେଲେ।
ସବୁ ତାର ଖସରି ଖସରି ହେଇଛି ଦେଖୁଟା।
ଏଇଟା ତ ଗରମ ଅଛି, ଇନ ଗରମ ଅଛି। ଏଟା କେତେ ଅଛି ନା ହେବାରେ।
ଇ ସବୁ ଆଡ଼ିକି ହେଲେ ହେନ୍ତା ଲିକ୍ ହଉଥିଲା, ହେନ୍ତା ବୋଲି ସବୁ ଆଡ଼ିକି ଲିକ୍ ହଉଥିଲା।
ହେତ୍କି ଗରମ ହେଲେ ନା ଫାଟେ କେଁ? ଭିତରେ ଭିତରେ ଜଲିଛି।
ନହେଲେ।
କହୁ ନାନୀ ଫେର୍ କେ ଲଗାଲେ ଗ୍ୟାସ୍ ଗନ୍ଧୁଛି ବୋଲିକରି।
ଇଆଡ଼େ ତମେ ଚାଲ।
ତ ଦେଖୁନ୍, ଏଇଟା କାଚ ଇହାଦେ ସବୁ ସଫା କରିଛୁ ମା ସାଙ୍ଗେ ଦୁଇ ଲୋକ। ଡାଲାଟେ ଆନିକରି ସବୁ କାଚ ଜୁଗରା ହେଇଛେ, ସବୁ ପୁରା ଖଣ୍ଡ ଖଣ୍ଡ ହେଇକରି ହିଟି କରି କୁରକୁଟି ହେଇଯାଇଥିଲା। ଆଉ ଇନ ଗୋଟେ କିନି ପିତଳ ନାଇଁ, ଏନ୍ତା ଆମର୍ ଷ୍ଟିଲ୍ ଟାଇପ୍ର ଜାଲିଟେ ଲାଗିଥିଲା। ସେ ଜାଲିଟା ଇନ ସବୁ ଏଇଟା ମାନଙ୍କୁ ପୁଡ଼ି ଯାଇଛି, ତତି କରି ନାଇଁ ପୁରା ବହୁତ ଗରମ ହିଟ୍ ହେଇକରି ପୁରା ଫଟକିନା ସବୁ ଫାଟି ଯାଇଛି। ତ ଏନ୍ତା ଜିନିଷ୍ ମାନେ କିନି ଯେନ୍ ମାନେ ରଖିଛନ୍ ଜାନବାର୍ କଥା ଏନ୍ତା ହଉଛେ ବୋଲିକରି। ଆଉ ଦେଖୁନ୍, ତାରପରେ ଏଇଟା ଗୋଟେ ଯେନ୍ଟାକି କାଇଁ ନଡ଼ିଆ ଖୁରା ଇଟା। ହଁ, ର। ତାରପରେ ଯେନ୍ଟାକି ହରବାର ତରବାର ହେଇକରି ଗ୍ୟାସ୍ ଟାଙ୍କିଟା ନିଆ ହଉଥିଲା, ଷ୍ଟାଣ୍ଡର ଗୋଟେ ଚକା ବି ଛିଡ଼ିଗଲା। ଯେନ୍ ଦିନ ନସ୍କାନି ହେବାର୍ ଥିସି କିନି ବହୁତଟେ ଜିନିଷ୍ ନସ୍କାନି ହେସି। ଏନ୍ତା ବି ଗ୍ୟାସ୍ ଚୁଲ୍ହା ଆନଲେ କି ରନ୍ଧା ବଢ଼ା କରିହେବା। ଏନ୍ତା ବି ମୋର୍ ପାଖେ ଇଣ୍ଡକ୍ସନ୍ଟା ବି ଖରାପ ହେଇଯାଇଛି, ଇଣ୍ଡକ୍ସନ୍ ବି ଅଲଗେଇ ନେଇଛି।
ସେ ତରକାରୀ ମୁଇଁ ଆଲୁ କାଟିବି ସବୁ।
ଦେଖୁନ୍ କେତେ ଅବସ୍ଥାଟେ ହେଇଛେ ଯେ ଏଇଟା।
ଆଲୁ ବରା କର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ, ଆଉ ଯେନ୍ଟାକି ଆର ଦିନ ସକାଳୁ କାଲିକା ତ ମୁଇଁ ରାତିକେ ଆଉ କିଛି ଭିଡ଼ିଓ ନା କରି, ଯେନ୍ଟାକି ମୋଡ଼ାମୁଡ଼ି ବନାଲୁ ଆଉ ଆଲୁ ବରା, ବାଇଗଣ ବରା ଏନ୍ତା କରି ତରକାରୀ ବନାଲୁ, ସବୁ ଖାନା ପିନା କଲୁ। ତ ସେ ସବୁ ଭିଡ଼ିଓ ମାନେ ମୁଇଁ ନା କରିନୁ। ଆଉ ଯେନ୍ଟାକି ଆର ଦିନର ଭିଡ଼ିଓ ଏଇଟା। ସକାଳୁ ନା ତ ଭାବିଲି କି ମୁଇଁ ହେଲେ କାଣା ନାସ୍ତା ଟିକେ ବନାମି ବୋଲିକିରି। ଗ୍ୟାସ୍ ତ ଯେନ୍ଟାକି ଫୁଟି ଯାଇଛି, ଆପଣମାନେ ଦେଖିଲେ। ତ ଆମର ଯେନ୍ ଆଉ ଗୋଟେ ଥିଲା ଗୁଟକିଆ ଚୁଲ୍ହା, ସେ ବଡ଼ ଚୁଲ୍ହା, ତ ସେଇଟା ବାହାର କରାଲୁ। ଆଉ ସେନ ନେଇକେ କୋବି ସନ୍ତୁଳା ଟିକେ, ଦାଏଲ୍ ଟିକେ ମୁଇଁ ବସେଇଥିଲି। ତ ସେଇଟା କୋବି ସନ୍ତୁଳା ହେଲା ଆଉ ଦାଏଲ୍ ବି ହେଲା। ତାପରେ ବନ୍ଦ କରିଦେଇଥିଲି। ଆମେ ନାସ୍ତା ପତ୍ର ଯେନ୍ଟା କରୁଥିଲି, ତ ସେଟା ବି କାଣା ହେଇଛି ଦେଖଉଛେଁ, ଯେନ୍ଟାକି ଭଲ୍ ନାଇଁନ ବିଲକୁଲ ଇହାଦେ ଟୋଟାଲି, ଯେନ୍ଟାକି ପୁଡ଼ିକରି ମରବାର୍ ଅଛି ମୁଇଁ ବଲସି ମୁଇଁ, ହେନ୍ତା ଧନ୍ଦା ଅଛି। ବାକି ଟିକେ ଟିକେ ବୋଲିକରି ଯେନ୍ଟାକି ଭଗବାନଙ୍କର ଦୟାରୁ ବଞ୍ଚି ଯାଉଛୁଁ ନ ବଲସି। ଆଉ ଦେଖଉଛେଁ ଇହାଦେ ସେଟା ବି, ସେ ଚୁହ୍ଲାଟା ବି କାଣା ହେଇଛେ ତାର୍ ପରିସ୍ଥିତି, ଆଉ କେନ୍ତା କିସ୍ମେ କାଣା ହେଇଛେ ଯେ। ସେଟା ଆମେ ନାସ୍ତା ପତର୍ କରୁଥିଲୁ ଆଉ କିନି ସେଥି କିନି ପାଇପ୍ ଫାଟିକରି ତାର୍ ପୁରା ସ୍ପ୍ରେ ପୁରା ବହୁତ ଜୋରସେ ବାହାରିଛି, ଯେନ୍ଟାକି ଗ୍ୟାସ୍ ପୁରା ଘର୍ ଧୂଆଁ ହେଇଗଲା ପୁରା। ତାର୍ପରେ ମୁଇଁ ଯେ ଆବାଜ ହେଲା ସିର୍ କଲା ବେଲେ ମୁଇଁ ତେରୁ ଟାଙ୍କିନୁ ବନ୍ଦ କଲି, ପୁରା ସବୁଆଡ଼େ ପାଇପ୍ ଫାଟିକରି କିନି ଗ୍ୟାସ୍ ହେଇଯାଇଛେ, ସବୁଆଡ଼େ ହେଇଗଲା। ତ ଯେନ୍ଟା ଇ ଘରେ ଏତେ ବେଲେ ତକର୍ ଗନ୍ଧୁଛି, ତାହେଲେ ପୁରା ଗ୍ୟାସ୍ ଗ୍ୟାସ୍ ଗନ୍ଧୁଛି, ବହୁତ ଗ୍ୟାସ୍ ବାହାରିକରି ପଲେଇଗଲା। ତ ହେନ୍ତା ବି ଚୁହ୍ଲା ବନ୍ଦ ଥିଲା, ଦେଲ୍ ଟିକେ ହେଇଥିଲା, ବନ୍ଦ କରିଦେଇଥିଲି। ଆଉ ଯଦି ଚୁହ୍ଲା ଜଲୁତା ତ ସମ୍ଭେଇ ନାଇଁ ହେଇତା, ଘର ସାରା ନିଆଁ ଲାଗିଯାଇତା ଆଜିକା। ତ ଦେଖଉଛେଁ କେନ୍ତା ହେଇଛି ସେଥି ଚୁହ୍ଲାର ବି, ସେ ତାର୍ ବି ପରିସ୍ଥିତିଟା। ତ ଦେଖୁନ୍, ଇଟା ଯେନ୍ଟାକି ଗ୍ୟାସ୍ରେ ମୁଇଁ ଇଟା କୁକର୍ରେ ବସେଇଥିଲି, ବଡ଼୍ ଚୁହ୍ଲାରେ ଦାଏଲ୍ ଟିକେ ଲଗେଇଥିଲି ଆଉ କୁବି ସନ୍ତଲା ସୁନ୍ତଲି କରିଥିଲି। ଇନ କଢ଼େଇ କୁଢ଼ା ସବୁ ରଖା ହେଇଛି ଦେଖୁନ୍। ତ ଯେନ୍ଟାକି ଗ୍ୟାସ୍ ଚୁହ୍ଲା କେନ ଲିକ୍ ହେଇଛି ଦେଖୁନ୍, ଇ ଜାଗାରେ କିନି ପୁରା ଚୁହ୍ଲାର ଏଇ ଜାଗାରେ ପାଇପ୍ରେ ପୁରା ସିର୍ କଲା ବାହାରି କରି କିନି ସାଙ୍ଗେ ସାଙ୍ଗେ ସବୁଆଡ଼େ ଘର୍ ପୁରା ଗ୍ୟାସ୍ ହେଇଯାଇଥିଲା, ଯେନ୍ଟାକି ଟାଙ୍କିନୁ ଫେର୍ ବନ୍ଦ କଲୁ ସାଙ୍ଗେ ସାଙ୍ଗେ, ସବୁଆଡ଼େ ସାରା ପୁରା ଗ୍ୟାସ୍ ଚହଟିଗଲା। ଆଉ ଏନ୍ତାଟା ଘର୍ ଭିତରେ ଥିଲେ ତ ଟୋଟାଲି ଜାନି ନାଇଁ ହେଇଥିତା। ଆଉ ସେଟା ବି ଦେଖଉଛେଁ, ଯେନ୍ଟାକି ଆମର୍ ଗ୍ୟାସ୍ ଚୁହ୍ଲା ଫାଟିଥିଲା। ଦେଖୁନ୍ ଏଇଟା କେନ୍ତା ଗ୍ୟାସ୍ ଚୁହ୍ଲା ଫାଟିକରି ସବୁ ତ କାଚ କୁଚି ଅଲଗାଲି, ଆଉ ବାକି ସବୁ ଇହାଦେ ଏନ୍ତା ହେଇଛି। ଏଟାକେ ବସ୍ତାଟେ ନ ଭରମି ଆଉ ନୂଆ ଚୁହ୍ଲା ଆନଲେ ଯାଇକି ନୂଆ ପାଇପ୍, ନୂଆ ଚୁହ୍ଲା ସବୁ ଆନା ପଡ଼ବା। ଆଉ ବଜାରନୁ ଏଇଟା ସାମାନ ପତର ଅନା ହେଇଥିଲା, ସବୁକେ ମୁଇଁ ଏନ୍ତେ କରି ଗଦେଇଛେଁ। ଛୁଆମାନେ ଗୁଟେ ଗୁଟେ କେନ୍ତା ପକେଇ ଦେଇଛନ୍ ଦେଖୁନ୍, ନୁହେଁ ରଖବାର୍ ତେଲ୍। ତ ଆପଣମାନେ ନେଇକେ ଇ ଚୁହ୍ଲାର ଭିଡ଼ିଓଟା ଯେନ୍ ମୁଇଁ ଇ ଭିଡ଼ିଓ ଦେଇଛେଁ, ଆପଣମାନେ ଗ୍ୟାସ୍ର ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେଆର କରୁନ୍, ଯେନ୍ଟାକି ଲୋକ୍ କେଭେ ଅସୁବିଧାର ସମ୍ମୁଖୀନ ନାଇଁ ହୁନ୍। କିଏ କାହାରେ ଏନ୍ତାଥିରେ ଲୋକର ଜୀବନ ଯାଏସି ଗ୍ୟାସ୍ରେ। ତ ଯେନ୍ଟାକି ଇଟା ହେନ୍ତା ବି ଯଦି ପରିସ୍ଥିତି ନେଇ ଭଗବାନର ଦୟାରୁ କେନ୍ଥି ନାଇଁ ଥାଇ ସେ ଟାଇମ୍ରେ, ନହେଲେ ପୁରା ଜଲିକରି ପୋଡ଼ି ଯିବାଟେ। ତାର୍ପରେ ଯେନ୍ଟାକି ଆମର୍ ଇ ଗ୍ୟାସ୍ ବି ନେଇକେ ପୁରା ଜଲିକରି ପୋଡ଼ି ଯିବାଟେ। ସେଇ ଟାଇମ୍ରେ ଗ୍ୟାସ୍ କେନ୍ତେ ବନ୍ଦ ଥିଲା, ଦେଲଟା ହେଇଥିଲା ନା ବେଲେ ମୁଇଁ ବନ୍ଦ କରିଦେଇଥିଲି। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା, କିଛି ଗ୍ୟାସ୍ର ବାବଦରେ ଯେନ୍ଟାକି ମୋର୍ ସାଙ୍ଗେ ଘଟଲା ମୁଇଁ ଆପଣମାନଙ୍କୁ ଦେଖାଲି, କହିଲି। ତ ଆପଣମାନେ ଭିଡ଼ିଓଟାକେ ସେଆର କରୁନ୍, ଲୋକ୍ ବି ଜାନୁନ୍ କେତେ ଲୋକର ଜୀବନ ଏଥିରେ ବି ବଞ୍ଚିବା ଯେନ୍ଟାକି, ଆଉ ଏନ୍ତା ଅସୁବିଧା କାହାରି ବି ନାଇଁ ହଉ। ତ ଠିକ୍ ଅଛି, ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାମା। ଏଇନ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛି।